ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ଏହା ସହିତ କଥା ହେବା ଆଜି କି ପ୍ରସନ୍ନ କେମିତି ରହିବା ଆଉ ପ୍ରସନ୍ନ ରହିଲେ କ'ଣ ଜିନିଷ ଆମକୁ ସବୁ ମିଳିବ। ପ୍ରସନ୍ନ ରହିବା ବହୁତ ଜରୁରୀ ଆଉ ବିଶେଷ ଭାବରେ ନାରୀମାନଙ୍କ ପାଇଁ। ତ କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜୁଲାଇ ମାସ 2025 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଷାଢ଼ ଶୁକ୍ଳର ଯେଉଁ ପୂର୍ଣ୍ଣିମା ଆସିଥାଏ, ଏ ପୂର୍ଣ୍ଣିମାକୁ କୁହାଯାଇଥାଏ ଗୁରୁ ପୂର୍ଣ୍ଣିମା। ଆମେ ଗୁରୁ ଦିବସ ପାଳନ କରିଥାନ୍ତି। ଆମ ଟିଚରମାନଙ୍କୁ, ଆମ ଲେକ୍ଚର ଟିଚର ଯାହା ପାଖରେ ଆମେ ପାଠ ପଢ଼ିଥାନ୍ତି ସ୍କୁଲରେ, ଶିକ୍ଷା ଅନୁଷ୍ଠାନର କଥା ଆମେ ଗୁରୁ ଦିବସ ରୂପରେ ପାଳନ କରିଥାନ୍ତି। କିନ୍ତୁ ଗୁରୁ ପୂର୍ଣ୍ଣିମା ଇଏ ବି ହେଉଛନ୍ତି ଆଧ୍ୟାତ୍ମିକ ଗୁରୁଙ୍କୁ ନେଇ ଗୁରୁ ପୂର୍ଣ୍ଣିମା। ଆଜିର ଦିନ ଗୋଟେ ବହୁତ ଭଲ ଦିନ। ପ୍ରଥମ କଥା ହେଉଛି ଏ ଯେଉଁ ଗୁରୁ ପୂର୍ଣ୍ଣିମା, ଏହାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଗୁରୁ ପୂର୍ଣ୍ଣିମାରେ ଗୁରୁ ଦୀକ୍ଷା ଗ୍ରହଣ କରିବା ବହୁତ ଶୁଭ ହୋଇଥାଏ। ଯାହାକୁ ଆପଣ ଗୁରୁ ମାନନ୍ତି, ଗୁରୁ ହେଉଛନ୍ତି ଆପଣଙ୍କର ଜାତକର ନବମ ଭାବ ହେଉଛି ଆପଣଙ୍କର ଗୁରୁଙ୍କର ସ୍ଥାନ। ନବମ ଭାବରୁ ହିଁ ଜଣାପଡ଼ିଥାଏ ଆପଣଙ୍କୁ କେମିତି ଗୁରୁ ମିଳିବ, କେବେ ଗୁରୁ ମିଳିବ ଆଉ ଗୁରୁ ବି କେମିତି ହେଇଥିବେ। ସେଇ ଗୁରୁଙ୍କ ପାଖରୁ ଆପଣ କେତେ ଜ୍ଞାନ ନେଇପାରିବେ, କେତେ ଜ୍ଞାନର ଅଧିକାରୀ ସେ ଗୁରୁ ଅଛନ୍ତି, ଏହା ନବମ ଭାବରୁ ଜଣାପଡ଼ିଥାଏ। ବ୍ୟାସ ପୂର୍ଣ୍ଣିମାରେ ଆପଣ ଆପଣଙ୍କର ଯିଏ ଗୁରୁ ଥିବେ, ଯାହାକୁ ଆପଣ ଗୁରୁ ବୋଲି ମାନନ୍ତି, ମନରେ ଗୁରୁ ମାନନ୍ତୁ, ଗୁରୁ ଦୀକ୍ଷା ନେଇଥାନ୍ତୁ, ଫିଜିକାଲି ଜଣେ ଗୁରୁ ହେବା ଦରକାର ଯିଏକି ହଁ କୌଣସି କେତେଜଣ ଗୁରୁ ଦୀକ୍ଷା ନିଆଯାଇଛି ଯେଉଁଠିକି ସେ ଦେହ ତ୍ୟାଗ କରିଦେଇଛନ୍ତି, ଆଜି ନାହାନ୍ତି, ତଥାପି ତାଙ୍କୁ ଆଜି ସ୍ମରଣ କରିବେ, ପ୍ରଣାମ କରିବେ, ମନରୁ ମନରୁ ତାଙ୍କୁ ଆଜି ଧ୍ୟାନ କରିବେ ଏବଂ ତାଙ୍କୁ ସ୍ମରଣ କରି ପ୍ରଣାମ କରିବେ। କିନ୍ତୁ ଆପଣ ଯେଉଁଠି ବି ଗୁରୁ ଦୀକ୍ଷା ନେଇଛନ୍ତି, ଆଜି ଗୁରୁଙ୍କ ପାଖକୁ ଯିବେ। ଗୁରୁଙ୍କ ପାଇଁ ସବୁବେଳେ ମନେ ରଖନ୍ତୁ, ହଳଦିଆ ବସ୍ତ୍ର ତ ବହୁତ ଭଲ ହେଇଥାଏ ଗୁରୁଙ୍କ ପାଇଁ, କିନ୍ତୁ ସିଏ କେଉଁ ପ୍ରକାରର ବସ୍ତ୍ର ପିନ୍ଧୁଛନ୍ତି କ'ଣ ତାଙ୍କ ହିସାବରେ ନେବେ। ନହେଲେ ଏମିତି ଯଦି ଓଭରାଲ୍ ଆମେ ଦେଖିବା ନର୍ମାଲ ଷ୍ଟେଜ୍ରେ ୟେଲୋ କଲର୍ କପଡ଼ା, ହଳଦିଆ ବସ୍ତ୍ର ବହୁତ ଭଲ ହେଇଥାଏ। ହଳଦିଆ ବସ୍ତ୍ର ନେବେ, ମିଠା ନେବେ, ବେସନର ଲଡ଼ୁ ନେବେ, ପାଚିଲା କଦଳୀ ନେବେ, ଫୁଲ ନିହାତି ଭାବରେ ତାଙ୍କ ପାଇଁ ନେଇଥିବେ ଏବଂ ଦକ୍ଷିଣା ମଧ୍ୟ ନେବେ। ଖାଲି ସେମିତି ଦିଆଯାଏନି ଉପହାର, ଦକ୍ଷିଣା ସହିତ ଦିଆଯାଏ। ଦେବେ, ତାଙ୍କର ପାଦକୁ ଧୋଇଦେବେ, ପାଦ ପରିଷ୍କାର କରିନେବେ, ଆଶୀର୍ବାଦ ନେବେ, ତାଙ୍କୁ ବସ୍ତ୍ର ତାଙ୍କ କାନ୍ଧରେ ପିନ୍ଧାଇ ଦେବେ, ତାଙ୍କୁ ଅର୍ପଣ କରିବେ, ଯାହା ନେଇଥିବେ ତାଙ୍କୁ ତାଙ୍କ ପାଖରେ ସବୁ ଅର୍ପଣ କରିବେ। ଗୁରୁଙ୍କର ପୂଜା କରି, ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜା ହୋଇଥାନ୍ତି, ଗୁରୁଙ୍କର ଦୀକ୍ଷା ନିଆଯାଇଥାଏ ଏବଂ ଗୁରୁଙ୍କ ଠାରୁ ଦୀକ୍ଷା ନେଇକି ଆମେ ଦୀକ୍ଷା ନେଇଥାନ୍ତି ଏବଂ ତାଙ୍କଠାରୁ ଆମେ ଜ୍ଞାନ ପାଇଥାନ୍ତି, ଆମେ କେଉଁ ମାର୍ଗରେ ଯିବା। ସପୋଜ ଗୋଟେ ମନ୍ତ୍ରକୁ ଆମେ କେମିତି ଭାବରେ ଜପ କରିବା। ମନ୍ତ୍ର ଜପ ଏମିତି ଖାଲି ହୁଏ ନା, ମନ୍ତ୍ର ଜପ ପାଇଁ ଆସନ ଶୁଦ୍ଧି ଦରକାର। ନିଜକୁ ଶୁଦ୍ଧି କେମିତି ଭାବରେ କରିବେ, ଆସନ ତଳେ ଜଳ ଫୁଲ ଦିଆଯିବ, ଆସନର ମନ୍ତ୍ର ରହିଛି, ନିଜକୁ ଶୁଦ୍ଧି, ସବୁ ଜିନିଷ ମାନେ ଗୁରୁଙ୍କ ପାଖରୁ ଆମେ କେମିତି ଭାବରେ ହାତ ମାନେ ଭାବନାରେ କେମିତି ଆମେ ଗଙ୍ଗା ଜଳ ନେଲେ, ତାକୁ ଆମେ ହାତ ଧୋଇଲେ, କେମିତି ଆମେ ନିଜକୁ ସ୍ନାନ କରେଇଲେ, ଏହା ପରେ ଯାଇକି ଗୋଟେ ମାଳାକୁ ଜପ କରାଯାଏ। ମାଳା ଜପ ଏମିତି ଭାବେ ଡାଇରେକ୍ଟ ଧରିକି ଜପ କରାଯିବନି, କେଉଁ ଆଙ୍ଗୁଳି ଲାଗିବ, ମାଳାକୁ କେହି ଦେଖିବେନି। ଏଇ ଯେଉଁ କଥା ଆମେ କେଉଁଠୁ ଜାଣିବା? ତ ଗୁରୁଙ୍କ ପାଖରୁ ଜାଣିବା। ତ ଗୁରୁ ଦୀକ୍ଷା ନେବା ବହୁତ ଜରୁରୀ, ଜୀବନରେ ଗୁରୁ କରିବା ବହୁତ ଜରୁରୀ। କେହି ଜଣେ ଗୁରୁ ଜୀବନରେ ରହିଲେ ଆମକୁ ମାର୍ଗ ଦେଖେଇଥାନ୍ତି, ଯେଉଁ ପାଖରେ ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଯିବା। ଭଗବାନଙ୍କ ଛଡ଼ା ନିଜର କିଏ ଅଛନ୍ତି କୁହନ୍ତୁ? ଡାଇରେକ୍ଟ ତ ଆମେ ଭଗବାନଙ୍କୁ ଦେଖିପାରିବାନି, କାହା ମାଧ୍ୟମରେ ଆମକୁ ମାର୍ଗ ଦରକାର, ଆମକୁ ମାଧ୍ୟମ ଦରକାର। ଭଗବାନଙ୍କ ପାଖରେ କେମିତି ଭାବରେ ଆମେ ଯେଉଁ ନୀତି, ଆମ ସନାତନ ଧର୍ମରେ ଆମର ନୀତି ନିୟମ ସବୁ ରହିଛି, ଆମେ ତ ସବୁ ଜାଣିନାହାନ୍ତି ନା। ତ ଯେଉଁମାନେ ଜ୍ଞାନୀ ଗୁଣୀ ସାଧୁ ସନ୍ନ୍ୟାସୀ ମହାତ୍ମା ଅଛନ୍ତି, ତାଙ୍କ ପାଖରୁ ହିଁ ଏସବୁ ଜ୍ଞାନ ନିଆଯାଇଥାଏ। ତେଣୁ ଆପଣଙ୍କର ଯିଏ ଗୁରୁ ଅଛନ୍ତି, ଆପଣ ଯାହାକୁ ଗୁରୁ ମାନନ୍ତି, ଯାହାଙ୍କ ପାଖରୁ ଆପଣ ଦୀକ୍ଷା ନେଇଛନ୍ତି, ଯାହାଙ୍କ ପାଖରୁ ଆପଣ ବହୁତ କିଛି ଶିଖିଛନ୍ତି, ନିଶ୍ଚୟ ଭାବରେ ତାଙ୍କ ପାଖକୁ ଆଜି ଯିବେ, ତାଙ୍କ ପାଦକୁ ଧୋଇଦେବେ, ତାଙ୍କ ବସ୍ତ୍ର ତାଙ୍କ କାନ୍ଧରେ ପିନ୍ଧାଇ ଦେବେ, ତାଙ୍କ ପାଇଁ ସବୁ ହଳଦିଆ ଜିନିଷ ସବୁ ଉପହାର ନେଇକି ଯାଇଥିବେ, ଖାଦ୍ୟ ବି ଫଳ ନେଇକି ଯାଇଥିବେ, ନେଇ ତାଙ୍କ ସେବା ବି ମଧ୍ୟ କରିଦେବେ, ତାଙ୍କ ପାଦ ସେବା କରିଦେବେ, ବହୁତ ଆଶୀର୍ବାଦ ମିଳିବ। ଆପଣଙ୍କର ଜାତକର ନବମ ଭାବଟା ହିଁ ବଳବାନ ହେଇଯିବ।
ଯଦି ଆପଣ ଏ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନବମ ଭାବ ହେଉଛି ଆମ ଲାଇଫର ସବୁ ଗୋଟେ ପାର୍ଟ, ଆମର ଭାଗ୍ୟଟା ହେଲା ଗୋଟେ ପାର୍ଟ। ତ ଭାଗ୍ୟ ଭାବଟାକୁ ବଳବାନ କରିବା ପାଇଁ କ'ଣ କରିବା? ଭାଗ୍ୟ ଭାବକୁ ବଳବାନ କରିବା ପାଇଁ ଆମେ ଗୁରୁଙ୍କର ଆଶୀର୍ବାଦ ନେବା। କାହିଁକି ଭଜନ କୀର୍ତ୍ତନ କରନ୍ତି, କାହିଁକି ଦାନ ଧର୍ମ ପୁଣ୍ୟ କରନ୍ତି? ଭାଗ୍ୟକୁ ବଳବାନ କରିବା ପାଇଁ। ତେଣୁ ନବମ ଭାବ ଆଜି ସେ ଦିନ, ବର୍ଷକୁ ଗୋଟିଏ ଦିନ, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ତେଣୁ ଯଦି ଆପଣ କୌଣସି ଗୁରୁଙ୍କ ଶରଣକୁ ବି ଯିବାକୁ ଚାହୁଁଛନ୍ତି, ଆଜି ବି ଆପଣ କାହାକୁ ଗୁରୁ କରିପାରିବେ। ନହେଲେ ଆପଣ ଯଦି କାହାକୁ ଗୁରୁ କରିନାହାନ୍ତି, ଆପଣ ମନକୁ ମନ ଜଣଙ୍କୁ ଗୁରୁ ଭାବି ନିଅନ୍ତୁ। ଠିକ୍ ଅଛି, ଆପଣ ସ୍ମରଣ କରିନେବେ କି ହଁ, ଇଏ ମୋର ଗୁରୁ, ତାଙ୍କୁ ହିଁ ଆପଣ ଫୋନରେ କଣ୍ଟାକ୍ଟ କରନ୍ତୁ ବା ତାଙ୍କ ପାଖକୁ ଯାଆନ୍ତୁ। କେମିତି ପ୍ରକାର ବା ତାଙ୍କ ସହିତ ଆପଣଙ୍କର ଜମା ଦେଖା ହେଇପାରିବନି, ତାଙ୍କର କଥା ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ, ସେ କେଉଁଠି ପ୍ରବଚନ ଦିଅନ୍ତି, କେଉଁଠି କଥାକାର କଥାବାଚକ ଥାନ୍ତି, ତାଙ୍କୁ ହିଁ ମନେ ମନେ ଆପଣ ଗୁରୁ ବି କରିପାରିବେ। ଏମିତି ମଧ୍ୟ ଆପଣ କରିପାରିବେ। ଇଏ ବହୁତ ଶୁଭ ରହିବ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କିନ୍ତୁ ଆଜି ଯେମିତି ହେଲେ ଆପଣଙ୍କର ଯାହାକୁ ଆପଣ ଶୁଣନ୍ତୁ, ଆଉ ଗୋଟେ କଥା, ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଯଦି ବି, ମୁଁ ତ ଏଇଟା ଆଧ୍ୟାତ୍ମିକ କଥା କହିଲି, କୌଣସି ଜାଗାରେ ଆପଣ କାର୍ଯ୍ୟ ଶିଖିଛନ୍ତି, କୌଣସି ଯିଏକି ଆପଣଙ୍କୁ କିଛି ଗୋଟେ ମାର୍ଗ ଦେଖେଇଛନ୍ତି, ସେ ବି ଆପଣଙ୍କର ଗୁରୁ। ନିଶ୍ଚୟ ଭାବରେ ଆଜି କୌଣସି ଯାହାକୁ ଗୁରୁ କରିଛନ୍ତି, ମାନିଛନ୍ତି, ଭାବନାରେ ନେଇଛନ୍ତି, ତାଙ୍କ ଆଶୀର୍ବାଦ ନେବା ବହୁତ ଜରୁରୀ, ଅତି ଶୁଭ ରହିବ। କୌଣସି ମଠ, ଆଶ୍ରମ, ସନ୍ଥ, ମହାତ୍ମା, ଯେଉଁମାନେ ଭଲ ମହାତ୍ମା, ଯେଉଁମାନେ ପ୍ରକୃତରେ ଜ୍ଞାନ ଜାଣିଛନ୍ତି, ସେମିତି ତ ବହୁତ ଅଛନ୍ତି, କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ ଗୁଣୀ ଅଛନ୍ତି ପ୍ରକୃତରେ ସେଠି ଯାଆନ୍ତୁ, କିଛି ସମୟ ମଠ, ଆଶ୍ରମ, ସାଧୁ ସନ୍ନ୍ୟାସୀ ମହାତ୍ମାଙ୍କ ସହିତ ବିତାନ୍ତୁ। ଏ ଦିନ ଅତି ପୁଣ୍ୟର ଦିନ, ବହୁତ ଭଲର ଦିନ। ଗୁରୁ ପୂର୍ଣ୍ଣିମାରେ ଆପଣ କୌଣସି ନୂଆ ଜିନିଷ ଆଜି ଆପଣ କିଣିକି ଆଣିପାରିବେ। ପୂର୍ଣ୍ଣିମାରେ କୌଣସି ମୋବାଇଲ ଆପଣ ଆଣିପାରିବେ, କିଛି କାର୍ଯ୍ୟ କରିପାରିବେ, କିଛି ନୂତନ ଜିନିଷ କିଣିପାରିବେ, କୌଣସି ଅଳଙ୍କାର କିଣିବା, କୌଣସି ଜିନିଷରେ କାହାକୁ ଉପହାର ଦେବା, ଇଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଭଲ ରହିବ ଏବଂ ଶୁଭ ମଧ୍ୟ ରହିବ। ଇଏ ପୂର୍ଣ୍ଣିମା ବହୁତ ଭଲ ରହିଛି। ଆଜିର ଦିନରେ ଆପଣ କ୍ଷୀରି ବନାନ୍ତୁ। କ୍ଷୀରି ବନେଇକି ଆପଣ ଆପଣଙ୍କର ଯିଏ ଇଷ୍ଟ ଦେବୀ ଅଛନ୍ତି ତାଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଭୋଗ ଲଗାନ୍ତୁ ଏବଂ ସନ୍ଧ୍ୟା ସମୟରେ କ୍ଷୀରି ବନେଇକି ସେଇ କ୍ଷୀରିକୁ ଆପଣ ଚନ୍ଦ୍ରମାଙ୍କର ଆଲୋକରେ ରଖି ଏହାକୁ ଆପଣ ଖାଆନ୍ତୁ, ଆପଣଙ୍କର ଫ୍ୟାମିଲି ପରିବାରରେ ଦିଅନ୍ତୁ। ଇଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ ହଳଦୀ, ଲୁଣ, ଗଙ୍ଗାଜଳ, ସାମାନ୍ୟ ଗୋବର ଏହାକୁ ପକେଇକି ଘରକୁ ପୋଛା ଲଗାନ୍ତୁ। ଆପଣ ଲୁଣ ଏବଂ କଞ୍ଚା କ୍ଷୀର, ଲୁଣ ହଉ ବା କଞ୍ଚା କ୍ଷୀର, ଦୁଇଟା ଯେଉଁଟା ଆଭେଲେବୁଲ୍, ସେଟାକୁ ଆପଣ ପକେଇକି ନିଜେ ବି ମଧ୍ୟ ସ୍ନାନ କରିବେ, ଇଏ ବହୁତ ଭଲ ରହିବ। ପୂର୍ଣ୍ଣିମାରେ ଭଗବାନ ଶିବଙ୍କର ଦର୍ଶନ କରିବା। ପୂର୍ଣ୍ଣିମା ତିଥିରେ ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କୁ ଅର୍ପଣ କରିକି ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଇକି ଆସିବା ବା ଅର୍ପଣ କରି ଏହାକୁ ସମୁଦ୍ରରେ କେହି କେହି କହନ୍ତି କି ସେ ତ ସବୁ କୂଳକୁ ପଳେଇ ଆସୁଛି, ଆସୁ କୂଳକୁ, ଆମେ ତ ଅର୍ପଣ କରିଦେଲେ ନା, ଆମେ ଅର୍ପଣ କଲା ପରେ ସେ କୂଳକୁ ଆସୁ କି ଯୁଆଡ଼େ ଯାଉ, ସେଥିରେ ଆମର କ'ଣ ଯାଏ ଆସ ଅଛି, ଆମେ ତ ତାକୁ ଦେଇଦେଲେ ନା, ତ ସେଇଟା ସିଏ ଗ୍ରହଣ କଲା ପରେ କେଉଁଠି ଗଲା କ'ଣ କଲା ସେଇଟାକୁ ଆମେ ଭାବିବାନି। ବା ଆପଣ ସ୍ରୋତ ଜଳରେ ଚନ୍ଦ୍ର ମଧ୍ୟ ଅର୍ପଣ କରିପାରିବେ, ସମୁଦ୍ରରେ ଦେବା ମଧ୍ୟ ବହୁତ ଭଲ ରହିବ। ପୂର୍ଣ୍ଣିମା ତିଥିରେ ଆଜିର ଦିନରେ ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି ସେମାନେ ସମୁଦ୍ରକୁ ଆଳତି କରିପାରିବେ, ସମୁଦ୍ରକୁ ଓಂ ଚଂ ଚନ୍ଦ୍ରାୟ ନମରେ ଆଳତି କରିପାରିବେ, ଇଏ ବହୁତ ଶୁଭ ରହିବ। ଅତ୍ୟନ୍ତ ଭଲ ଦିନ, ଅତି ଶୁଭ ଦିନ ରହିଛି। କିଛି ବି ଶୁଭ କାର୍ଯ୍ୟ, କିଛି ବି ଭଲ କାର୍ଯ୍ୟ କରିପାରିବେ। ମାଙ୍କର ପାଦକୁ କଞ୍ଚା କ୍ଷୀର ଜଳରେ ପାଦକୁ ପରିଷ୍କାର କରି ମାଙ୍କର ଆଶୀର୍ବାଦ ଆଜି ନେବେ, ଇଏ ବହୁତ ଭଲ ରହିବ। ଗୋଟେ ମାଟିର କଳସୀ ଆଣନ୍ତୁ, ମାଟି କଳସୀରେ ମାଟି ପାତ୍ର ଗୋଟେ ଆଣିବେ, ସେଥିରେ କଞ୍ଚା କ୍ଷୀର ଭରିଦେବେ, ପୁରା ଫୁଲ୍ କରିନେବେ, ତାର ଢାଙ୍କୁଣୀ ଥିବା ଦରକାର, ତାର କଭର ଥିବା ଦରକାର। ମାଟି ପାତ୍ର ମିଳୁଛି ମାର୍କେଟରେ, କ୍ଷୀର ଭରିଦେବେ। କ୍ଷୀର ଭରିକି ଆପଣଙ୍କର ଉତ୍ତର ପୂର୍ବ କୋଣରେ ଏହାକୁ ରଖି ଧୂପ ଦୀପ ଦେଇ ମା ଲକ୍ଷ୍ମୀ ପାଖରେ ପୂଜା କରିକି ଆପଣଙ୍କର ଫ୍ରିଜରେ ରଖିଦେବେ। ଚନ୍ଦ୍ର ଏବଂ ମାଟି, ମାଟି ହେଲା ମଙ୍ଗଳ, କ୍ଷୀର ହେଲେ ଚନ୍ଦ୍ରମା, ଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ। ପୂର୍ଣ୍ଣିମାରେ ଏହି ଉପାୟକୁ କରିବେ, କରିକି ଆପଣ ତାକୁ ଫ୍ରିଜରେ ରଖିଦେବେ, ଫ୍ରିଜରେ ରଖିଦେବେ। ଆଜି ଯଦି ବର୍ଷା, ଆଜି ଦିନ ଭିତରେ ଯଦି ବର୍ଷା ହେଉଛି ନା, ମାଟି ପାତ୍ରରେ ବର୍ଷା ଜଳକୁ ସଂଗ୍ରହ କରି ଆଜି ଦିନରେ ଏହାକୁ ଆପଣ ଐଶାନ୍ୟ କୋଣରେ ଆପଣଙ୍କର କଉଡ଼ି ଗୋଟେ ପକେଇକି, ତା ଭିତରେ ରାଜା କଉଡ଼ି ପକେଇ, ଗୋମତୀ ଚକ୍ର ପକେଇକି ଆପଣ ଏହାକୁ ଉତ୍ତର ପୂର୍ବ କୋଣରେ ଆପଣଙ୍କର ମଧ୍ୟ ରଖିପାରିବେ। ଏତେ ସବୁ ଜିନିଷ ଆଜି କହିଲି, ପୂର୍ଣ୍ଣିମାରେ ଏସବୁ କରିବାଟା ବହୁତ ଭଲ ରହିବ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି।
ରାହୁକାଳର ସମୟ ହେଉଛି 1:30ରୁ 3ଟା 8 ଅପରାହ୍ନ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 3ଟା 48ରୁ 6ଟା 25 ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 9ରୁ 9ଟା 19 ଶୁଭ ସମୟ ରହିଛି। ରାତ୍ର 12ଟା 13ରୁ 2ଟା 24 ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ନ ନେବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପୂଜା ପାଠ ବହୁତ ମନ ଲାଗିବ, ଖୁସି ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟର ଯେ ଆପଣଙ୍କୁ ଆଜି ଜଣେ କିଏ ନେଗେଟିଭ୍ କଥା କହିଲେ ନା, ଆପଣ ତା ଭିତରୁ ପଜିଟିଭ୍ କଥା ବାହାର କରିନେବେ। କୌଣସି ନେଗେଟିଭ୍ ଟଚ୍ ଆପଣଙ୍କୁ ହୋଇପାରିବ ନାହିଁ, ମନରେ ଭାବନାରେ ଟଚ୍ କରିପାରିବ ନାହିଁ। ଆପଣଙ୍କ ମାଇଣ୍ଡ ଆଜି ଏତେ ଷ୍ଟ୍ରଙ୍ଗ ରହିବ ଯଦ୍ୱାରା କି ଆପଣଙ୍କୁ କୌଣସି ନେଗେଟିଭ୍ ଥଟ୍ ହିଁ ଆପଣଙ୍କୁ ଟଚ୍ କରିବ ନାହିଁ। ଖୁସି ଆପଣ ବହୁତ ରହିବେ, ମାନସିକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ରହିବେ। ପୂଜା ପାଠ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନ ମୁକ୍ତ ହେବେ, ଫ୍ରି ବହୁତ ରହିବେ, ନୂଆ ଜିନିଷ କିଛି କିଣାକିଣି କରିବେ, ପାଠପଢ଼ା ଭଲ ରହିବ, ରେଜଲ୍ଟ ଭଲ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭ୍ରମଣ ଯୋଗ ରହିଛି, ବାହାରକୁ ଯାଇପାରନ୍ତି। ଭିସା ପାସପୋର୍ଟର କାର୍ଯ୍ୟ ଯଦି ବାଧା ଥିଲା ତାହା ଠିକ୍ ହେବ, ସରକାରୀ କାଗଜପତ୍ରର କାର୍ଯ୍ୟ ମଧ୍ୟ ଠିକ୍ ରହିବ। କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପାରିବାରିକ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ସବୁକିଛି ଭଲ ରହିଛି ଆଜି ଆପଣଙ୍କ ପାଇଁ। କିଛି ନା କିଛି ଗୋଟେ ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ନା କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, ଚିନ୍ତା ମନ ଭିତରେ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଠ ପଢ଼ା ପ୍ରତି ଆଗ୍ରହ ନ ହେବା, ବ୍ୟବସାୟରେ ବାଧା ରହିବା, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବା, ଯାତ୍ରାରେ କଷ୍ଟ, ବିବାଦୀୟ ପରିସ୍ଥିତି, ମାନସମ୍ମାନ ହାନି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ବହୁତ କେୟାରଫୁଲ୍ ରୁହନ୍ତୁ, ଦିନ ଆପଣଙ୍କ ସପକ୍ଷରେ ଆସୁନି, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି ରହିବ, ଲୋକସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ମାନସମ୍ମାନ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିବାହଘର ଫାଇନାଲ ହୋଇଯାଇପାରେ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାନସିକ ଚିନ୍ତା ବହୁତ ଅଧିକ ବଢ଼ିବ, ଡିଷ୍ଟର୍ବ ରହିବେ, ଅଗ୍ନି ପ୍ରତି ବିପଦ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ। ଜିଦ୍ଦି ଭାବଟା ଅଧିକ ଯଦି ହେଉଛି କଣ୍ଟ୍ରୋଲ କରିନେବେ, ନିଜକୁ କଷ୍ଟ ଦେବେ ନାହିଁ, ନିଜକୁ ଭଲ ପାଇବେ, ଲୋନ୍ କେଉଁଠି କରିବେ ନାହିଁ, କାହା ସହିତ ଯୁକ୍ତିତର୍କ ହେବାକୁ ଦେବେ ନାହିଁ, ସାଇଡ଼୍ ହେଇଯିବେ ପୁରା, କାହାକୁ ମନର କଥା କହିବେନି, ଧୋକା ମିଳିବାର ବି ଚାନ୍ସ ବହୁତ ଅଧିକ ରହିଛି, ହାତେ ମାପି ଚାଖଣ୍ଡେ ଚାଲିବେ, ପାଠପଢ଼ା ବାଧାପ୍ରାପ୍ତ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ, କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ବହୁତ ଭଲ ହେବ, ନୂତନ ଜିନିଷ କିଛି କିଣାକିଣି କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଭଲ ରହିବ, ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ କିଛି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ନୂତନ ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ମା ଏବଂ ମାମୁଁ ଘର ନିଜ ଘର ସହିତ ବହୁତ କ୍ଲୋଜ୍ ରହିବେ, ଘର ପାଇଁ କିଛି ଜିନିଷ ଆଣିପାରନ୍ତି, ବହୁତ ଭଲ ରୋଷେଇ କରିବେ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ନୂଆ ଘର ଗାଡ଼ି ଏସବୁ କିଛି ନେଇପାରନ୍ତି, ଜୁଏଲାରୀ କିଛି କିଣାକିଣି କରିପାରନ୍ତି, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ପିଠି ବା ଛାତିରେ ଯଦି କିଛି ଯନ୍ତ୍ରଣା ଅନୁଭବ ହେଉଥିଲା ଏହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଫୋନ୍ ମାଧ୍ୟମରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ଯେତେ ଦୂରରେ ଥିଲେ ବି କରିପାରିବେ। ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି ସେମାନଙ୍କ ପାଇଁ ବା ଯେଉଁମାନେ ଅଫିସ୍ ଯାଇପାରୁନାହାନ୍ତି, କୌଣସି ମିଟିଂ ଦ୍ୱାରା ହେଉ, କିଛି ବହୁତ ଶୁଭ ରହିବ କାର୍ଯ୍ୟ ଆପଣଙ୍କ ପାଇଁ। ଫୋନ୍ରେ ବହୁତ କିଛି ନୂଆ କାର୍ଯ୍ୟ କରିବେ। ଅଫିସର କାର୍ଯ୍ୟ ବହୁତ ଭଲ ରହିବ। ବହୁତ ନୂଆ କଣ୍ଟାକ୍ଟ ମୋବାଇଲକୁ ଆସିପାରେ, ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଭାଗ୍ୟ ବି ସାଥ ଦେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ନିଜ ପଡ଼ୋଶୀ, ନିଜର ଭାଇ ଭଉଣୀ ଏମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଦକ୍ଷିଣ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ହାଲକା ରହିବ ନାହିଁ, ଭାରି ଭାରି ରହିବ। ମନ ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିବ, ଚିନ୍ତା ବହୁତ ଅଧିକ ରହିବ, ଡିଷ୍ଟର୍ବ ରହିବେ, ବାଣୀ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଯୁକ୍ତିତର୍କ, ଝଗଡ଼ା, ବିବାଦ ରହିଛି, କିନ୍ତୁ ଆଭଏଡ଼ କରିବା ଠିକ୍ ରହିବ। ପରିବାରକୁ ନେଇ ମନରେ କିଛି ଅସନ୍ତୋଷ ପ୍ରକାଶ ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ବହୁତ ହାଲକା ରହିବ। ଗୋଟେ ପାର୍ଟରେ ଆଉ ଗୋଟେ ପାର୍ଟରେ ବହୁତ ପଜିଟିଭ୍ ରହିବେ, ଆଉ ଗୋଟେ ପାର୍ଟରେ ବହୁତ ଇମୋସନାଲ୍ ହୋଇଯିବେ। ବିଜନେସ୍ ପାର୍ଟ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜ କ୍ୟାରିୟରକୁ ଫୋକସ୍ କରିବେ, ନିଜର ହେଲ୍ଥକୁ ଫୋକସ୍ କରିବେ, ନିଜର ଅପରଚ୍ୟୁନିଟି କେମିତି ଗେନ୍ କରିବେ, ନିଜର ଅର୍ଥ କେମିତି ଆସିବ, କେମିତି ଭାବରେ କେଉଁଠି କେଉଁ କାର୍ଯ୍ୟ କଲେ ଏହା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେବ, ତାରି ଉପରେ ହିଁ ଆଜି ବହୁତ କିଛି କାର୍ଯ୍ୟ କରିବେ। ମେଡ଼ିକାଲ ଡିପାର୍ଟମେଣ୍ଟରେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯାତ୍ରା କିନ୍ତୁ ଆପଣଙ୍କ ପାଇଁ ଶୁଭ ରହିବ। ଦୂର ଯାତ୍ରା ବା ଦୂର ସ୍ଥାନର କୌଣସି କାର୍ଯ୍ୟ ସଫଳତା ରୂପ ନେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ଅଧିକ ରହିଛି, ଦାମ୍ପତ୍ୟ ଜୀବନ ସମସ୍ୟା କିଛି ରହିଛି, ବିବାହଘର ଭାଙ୍ଗି ଯାଇପାରେ ବା ମନୋମାଳିନ୍ୟ କିଛି ନିଜ ଲାଇଫ୍ ପାର୍ଟନରଙ୍କ ସହିତ ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଖର୍ଚ୍ଚ ଅଧିକ ରହିଛି, ଚୋରି କିଛି ରହିଛି, ବିବାଦ ରହିଛି, କୌଣସି ଜିନିଷକୁ ଲସ୍ କରିପାରନ୍ତି, ମନୋମାଳିନ୍ୟ ଦେଖାଦେବ, ଖର୍ଚ୍ଚ ଅଧିକ ରହିବ, ବିବାଦୀୟ ପରିସ୍ଥିତି, ଅଗ୍ନି ପ୍ରତି ବିପଦ, ମନରେ କଷ୍ଟ, ଭୟ ଆସିବ, ଉଦ୍ଭଟ ଚିନ୍ତା ଲାଗି ରହିବ। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ମାନେ ଭୁଲ ନ କରିକି ବି କେହି ଆପଣଙ୍କୁ ଦୋଷ ଦେଇପାରନ୍ତି। ନିଜ ହେଲ୍ଥର କେୟାର ନେବେ, ଦେଖି ଚାହିଁ ଖର୍ଚ୍ଚ କରିବେ। ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାଇବେ। ବହୁତ ଲେଟ୍ ନାଇଟ୍ ଯାଏ ଝିଅମାନେ ତ ଜମା ବି ବାହାରେ ରହିବେନି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ କମିଯିବ, ଅର୍ଥ ବହୁତ ଆପଣଙ୍କ ପାଖକୁ ଆସିବ, ଲାଭବାନ ଆଜି ବହୁତ ରହିବେ, ପରିଶ୍ରମର ଫଳ ମିଳିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ବିବାଦୀୟ ପରିସ୍ଥିତିର ଅନ୍ତ ଘଟିବ, ସନ୍ତାନ ସୁଖ ମିଳିବ, ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅଫିସର କାଗଜପତ୍ର ଠିକ୍ ହୋଇଯିବ, ଭିସା ପାସପୋର୍ଟର କାର୍ଯ୍ୟ ଠିକ୍ ହେବ, ପେନ୍ସନ୍ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ କ୍ୟାରିୟରକୁ ନେଇ ଆଜି ବହୁତ ବିଜି ରହିବେ। ନିଜ କ୍ୟାରିୟର ସେକ୍ଟର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଯାତ୍ରା ଶୁଭ ରହିବ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ପିଲାଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ କୌଣସି ଏକ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଯେଉଁ କାର୍ଯ୍ୟକୁ ଅନ୍ୟମାନେ କରିପାରୁନଥିଲେ ତାହାକୁ ଅତି ସୁନ୍ଦର ଭାବରେ ଆପଣ କରିକି ଦେଖାଇ ନେଇପାରିବେ। ଅତି ଭଲ ରହିବ, ପ୍ରଶଂସା ଆପଣଙ୍କୁ ମିଳିବ, ପ୍ରମୋସନ୍ ଆପଣଙ୍କୁ ହେବ। ଆପଣଙ୍କର ମନ ପସନ୍ଦର ସ୍ଥାନ, ଜାଗା ଏବଂ ପଦ ପଦବୀ ସ୍ଥାନ ଏସବୁ ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ଖୁସି ରହିବେ, ମନ ବହୁତ ଫ୍ରି ରହିବ, ମନ ଭିତରେ କୌଣସି ଜିନିଷ ଆପଣଙ୍କୁ ଭାରି ଭାରି ଲାଗିବ ନାହିଁ। ସବୁ କ୍ଷେତ୍ରରେ ଆପଣଙ୍କୁ ସବୁ ଜିନିଷଟା କ୍ଲିନ୍ ପିକ୍ଚର ଆପଣଙ୍କ ସାମ୍ନାକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।